ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ବାରବାଙ୍କ, ଡାଙ୍ଗରଚୁଆ, ଗଜାପତର, ବଡ଼ଝାଡ଼ ଆଦି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଲାଣି। ଶିମିଳିପାଳରୁ ଖସି ଆସି ହାତୀପଲ ବିଲରେ ପଶି ଧାନ ତଳି ଦଳି ମକଚି ନଷ୍ଟ କରୁଛନ୍ତି। ଏଯାଏ 70 ଏକରରୁ ଅଧିକ ଚାଷ ଜମି ନଷ୍ଟ କରିସାରିଲେଣି। ଯାହା କିଛି ଧାନ ତଳି ବଞ୍ଚିଯାଇଛି, ତାକୁ ବଞ୍ଚାଇବାକୁ ବିଲ ମୁଣ୍ଡରେ ଗଛ ଉପରେ ମଞ୍ଚା ବାନ୍ଧି ଜଗି ବସିଛନ୍ତି ଚାଷୀ।
ହାତୀ ମୁହଁରୁ ଫସଲ ବଞ୍ଚେଇବାକୁ ବାଜିରେ ଲାଗିଛି ଜୀବନ। କି ଦିନ କି ରାତି, ଗଛ ଉପରେ ମଞ୍ଚା କରି ଚାଷୀ ଜଗି ରହିଛନ୍ତି ନିଜ ଚାଷ ଜମିକୁ। ହାତୀ ବିଲ ନିକଟକୁ ଆସିଲେ ଘଉଡ଼ାଇବେ, ନିଜର ଚାଷକୁ ବଞ୍ଚେଇବେ। ଏମିତି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ବାରବାଙ୍କ, ଡାଙ୍ଗରଚୁଆ, ଗଜାପତର, ବଡ଼ଝାଡ଼ର ଅଞ୍ଚଳରେ। ଧାର କରଜ କରି ଚାଷରୁ ଦି ପଇସା ରୋଜଗାର ଆଶା କରୁଥିବା ଚାଷୀଙ୍କ ପାଇଁ ବଡ଼ ବିପଦ ପାଲଟିଛି ଶିମିଳିପାଳ ଅଭୟାରଣ୍ୟରୁ ଖସି ଆସୁଥିବା ହାତୀପଲ। ଦିନରେ ହାତୀପଲ ବିଲରେ ପଶି ଧାନ ତଳି ଦଳି ମକଚି ନଷ୍ଟ କରିଦେଉଛନ୍ତି। ରାତିରେ ଏମାନଙ୍କ ଉପଦ୍ରବ ବଢ଼ିଯାଉଛି। ଚାଷୀଙ୍କ ଦାଉରୁ ଧାନ ତଳି ବଞ୍ଚାଇବା ଏବେ ବଡ଼ ଆହ୍ୱାନ ପାଲଟିଛି। ଦୀର୍ଘ 10 ଦିନ ଧରି ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ହାତୀପଲ ପାଖାପାଖି 70 ଏକରରୁ ଅଧିକ ଚାଷ ଜମି ନଷ୍ଟ କରିସାରିଲେଣି। ରାତି ହେଲେ ବିଲ ମୁଣ୍ଡରେ ନିଆଁ ଜାଳି ହାତୀଙ୍କୁ ଘଉଡ଼ାଉଛନ୍ତି ଚାଷୀ।
ହାତୀ ଖାଇଛି।
ହାତୀ ଖାଇ ଦେଇଛି?
ହଁ।
କଣ ଖାଇଲା?
ଗଛ ଗୁଡ଼ା ଖାଇଛି ଆଉ।
ଗଛଟା ଖାଇ ଦେଇଛି? ଦଳି ଦେଇଛି କି?
ହୁଁ, ଦଳି ଦେଇଛି। ଭାଡ଼ି ଉପରେ ଜଳି।
ଭାଡ଼ି ଉପରେ? କେଇଠି ଭାଡ଼ି କରିଛ?
ଏ ଶାଳ ଗଛର।
ଗଛ ଉପରେ?
ହଁ।
ସେଇଠି ରହୁଛ?
ହୁଁ।
କେତେବେଳେ କେତେବେଳେ ରହୁଛ?
ରାତିର।
ହାତୀ ଚକଡ଼ି ମାରିଛନ୍ତି, ଖାଇକି ସବୁ ଧାନ ଗୁଡ଼ା ଗୁଣ୍ଡା କରିଦେଇଛନ୍ତି। ଆମେ ଆଉ ଚଳିବା କେମିତି? 5-6ଟା ଖଣ୍ଡେ ହେବେ।
ସବୁଦିନ ଆସନ୍ତି?
ଆଜ୍ଞା।
ରହୁଛ କେଠି, ଜଗୁଛ କେଠି ସେମାନେ?
ଭାଡ଼ି ଉପରେ।
ଭାଡ଼ି ଉପରେ?
ଆଜ୍ଞା।
କେଠି କରୁଛ?
ଗଛ ଉପରେ।
ହାତୀଙ୍କ ଉପଦ୍ରବରୁ ଚାଷକୁ ବଞ୍ଚାଇବା ପାଇଁ ଚାଷୀମାନେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବନ ବିଭାଗ ଅଧିକାରୀଙ୍କୁ ଅବଗତ କରିଛନ୍ତି। ହେଲେ ଫଳ ଶୂନ। ନ୍ୟୁଜ୍ 7 ଟିମ୍ କପ୍ତିପଦା ବନଖଣ୍ଡ ଅଧିକାରୀଙ୍କୁ ଏ ବାବଦରେ ପଚାରି ବୁଝିବାକୁ ପହଞ୍ଚିଥିଲା। ହେଲେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ସେ ଦେଇନଥିଲେ।
ଆସିକି ପୁରା ଦଳି ଦେଉଛନ୍ତି, ସେ ମାଡ଼ିକି ଚକଟିକି କିଛି ଅବସ୍ଥା ନାହିଁ ସେ ନା।
ଘଉଡ଼ା?
ଏ ହାତୀମାନଙ୍କୁ ନା। ହଁ, ନିଆଁ ଜାଳିକି ଆମେ ଗୋଡ଼ଉ ସେମାନଙ୍କୁ। ସେ ମାରିତେ ବି ବାହାରନ୍ତି।
ଜଗ କେଠି ହାତୀମାନଙ୍କୁ?
ରାତିରେ ଏ ଭାଡ଼ିରେ ଚଢ଼ିଯାଉ।
ବର୍ଷକ ଲାଗି ଦୁଇ ମୁଠା ଆହାର ପାଇଁ ଜମିରେ ଚାଷୀ ଝାଳ ବୁହାଉଛି। ହେଲେ ହାତୀଙ୍କ ଉପଦ୍ରବ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଚାଷୀମାନଙ୍କ ଅଭିଯୋଗ ପ୍ରତି ସରକାରୀ ବାବୁମାନେ ଧ୍ୟାନ ଦେବା ସହିତ ତୁରନ୍ତ କ୍ଷତିପୂରଣ ଦେଲେ ଚାଷୀ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତା। ତୁରନ୍ତ କ୍ଷତିପୂରଣ ଦେଲେ ଚାଷୀ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।